ସାଇକ୍ଲୋନ୍ ଫନି କଣ୍ଟିନ୍ୟୁଅସଲି ଇଣ୍ଟେନ୍ସିଫିକେସନ୍ ହେଉଛି ଏବଂ ଆଜି ସକାଳେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି। ଏହାର ବର୍ତ୍ତମାନ ପବନର ବେଗ ରହିଛି 125 କିଲୋମିଟର, 135 କିଲୋମିଟର ପ୍ରତି ଘଣ୍ଟା ଏବଂ ଆମେ ଆଶା କରୁଛୁ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ କାଲି ସନ୍ଧ୍ୟା ଯାଏ ଏବଂ ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଏବଂ 3 ତାରିଖ ଆଫ୍ଟରନୁନ୍, ମାନେ 3 ତାରିଖ ଅପରାହ୍ନରେ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ। ଏବଂ ଯେତେବେଳେ ଏହା ପହଞ୍ଚିବ, ସେତେବେଳେ ଏହାର ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି ଏବଂ ଏହାକୁ ଆମେ ଏକ ଅତ୍ୟନ୍ତ ପ୍ରବଳ ବାତ୍ୟା ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଆମେ କହିପାରନ୍ତି। ଏହା ବର୍ତ୍ତମାନ ପୁରୀ ପାଖରୁ 830 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଆମେ ଯଦି ଯେଉଁ ଟ୍ରାକ୍ ଫୋରକାଷ୍ଟ ଦେଉଛୁ, ତାକୁ ଯଦି ଲକ୍ଷ୍ୟ କରିବେ, ଏହା ପାଖାପାଖି ପୁରୀ ନିକଟରେ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଦେଖାଯାଉଛି। ଏହାର ପ୍ରଭାବରେ ସମଗ୍ର ଓଡ଼ିଶା ଉପକୂଳରେ ବର୍ଷା ହେବ। 2 ତାରିଖରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଗୋଟେ ଦୁଇଟି ଜାଗାରେ ହେଭି ରେନ୍ ମଧ୍ୟ ହୋଇପାରେ। 3 ତାରିଖରେ ସମଗ୍ର ଉପକୂଳ ଜିଲ୍ଲାମାନଙ୍କରେ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ, ଯେଉଁ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା, ସେଠାରେ ମଧ୍ୟ କେତେକ ସ୍ଥାନରେ, ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ପବନର ବେଗ ଧୀରେ ଧୀରେ 1 ତାରିଖ ପାଖରୁ ବଢ଼ିବ। 1 ତାରିଖରେ 30-40 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। 2 ତାରିଖରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଓଡ଼ିଶା ଉପକୂଳ ନିକଟରେ ଏବଂ 3 ତାରିଖରେ 60ରୁ 70 କିଲୋମିଟର ସକାଳେ ହୋଇକି ଆଫ୍ଟରନୁନ୍ ବେଳକୁ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ସେଇ ଅଞ୍ଚଳରେ ହେବ, ଯେଉଁଠି ସାଇକ୍ଲୋନ୍ ଅତିକ୍ରମ କରିବ। ଏକ୍ଜାକ୍ଟଲି କେଉଁଠି ହିଟ୍ କରିବ ଏବଂ ତାର ରୂପରେଖ କ'ଣ ହେବ, ତାର ଆମେ ପୂର୍ବାନୁମାନ ଆଜି ସନ୍ଧ୍ୟାବେଳକୁ ପ୍ରାୟ ପ୍ରଦାନ କରିବୁ, ଯେତେବେଳେ ଆମେ ସାଇକ୍ଲୋନ୍ ଆଲର୍ଟ ଜାରି କରିବୁ। ବର୍ତ୍ତମାନ ଆମେ ଓଡ଼ିଶାକୁ ସାଇକ୍ଲୋନ୍ ୱାଚ୍ରେ ରଖିଛୁ ଏବଂ ସେତେବେଳେ ଆମେ ସଠିକ୍ ଭାବରେ କେଉଁ ଜିଲ୍ଲାରେ ଏହା ଅତିକ୍ରମ କରିବ ଏବଂ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣ ପବନ ବହିବ, ତାର ଆକଳନ କରିବୁ। ଓଡ଼ିଶାର ସବୁ ବନ୍ଦରକୁ ବର୍ତ୍ତମାନ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 2 ଦିଆଯାଇଛି। ଯେତେବେଳେ ପାଖକୁ ଆସିବ, ସେ ଅନୁସାରେ ବର୍ତ୍ତମାନ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର ମଧ୍ୟ ବଢ଼ିବ।